ବାବୁ ହେଉଛନ୍ତି ଓଡ଼ିଶାରେ ଏପରି ଏକ ନେତୃତ୍ୱ ଯାହାକୁ ଜାତୀୟ ନେତାଙ୍କର ଯେଉଁ ମାନ୍ୟତା ଅଛି ତାଠୁ ବହୁତ ଉଚ୍ଚରେ ସିଏ। ଗୋଟେ ନ୍ୟାସନାଲ୍ ଫିଗର। 24 ବର୍ଷର ତାଙ୍କର ବଳିଷ୍ଠ ଅବଦାନ ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ଆଉ ନୂଆପଡ଼ା ଜିଲ୍ଲାକୁ ବିକାଶର ନୂଆ ଧାରାରେ ପକାଇବା ଏବଂ ବିକାଶକୁ ଏପରି ଏକ ଦିଗ ଦିଶା ସେ ଦେଇଛନ୍ତି। ରାଜେନ୍ଦ୍ର ଭାଇ ଢୋଲକିଆ ତାଙ୍କୁ ସାହାଯ୍ୟ କରୁଥିଲେ। ନବୀନ ବାବୁ ଶିକ୍ଷା କଥା କୁହ, ସ୍ୱାସ୍ଥ୍ୟ କଥା କୁହ, ଭିତ୍ତିଭୂମି କଥା କୁହ, ଜଳସେଚନ କଥା କୁହ, ଶ୍ରମଜୀବୀ ଲୋକ ମାଇଗ୍ରାଣ୍ଟ ୱାର୍କର କଥା କୁହ, ସବୁ କ୍ଷେତ୍ରରେ ଏକ ନୂଆ ଛାପା ଛାଡ଼ି ଯାଇଛନ୍ତି। ଆଜି ତାଙ୍କର ଦ୍ୱିତୀୟ ଗସ୍ତ ଅଛି ଯେତେବେଳେ ଖରିଆର ରୋଡ଼ ଏବଂ ନୂଆପଡ଼ା ସମସ୍ତେ ଆଜି NAC ସମସ୍ତେ ଆଜି ଅପେକ୍ଷାରତ ନବୀନ ବାବୁଙ୍କୁ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ ଏବଂ ଗୋଟେ ନୂଆ ରୂପରେଖରେ ତାଙ୍କର ପ୍ରତିଫଳନ ହେବ ଆଜି ତାଙ୍କର ଗସ୍ତ ପରେ।
କାଲି ଆସିଥିଲେ ସିଏମ୍।
ଶୁଣନ୍ତୁ, ନବୀନ ବାବୁଙ୍କର ସମକକ୍ଷ ହେବା ସିଏମ୍ ହୁଅନ୍ତୁ ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ତାଙ୍କୁ କହିବାର ନାହିଁ, କିନ୍ତୁ ନବୀନ ବାବୁଙ୍କ ଷ୍ଟାଚୁଅର, ତାଙ୍କର ଅବଦାନ, ତାଙ୍କର ବ୍ୟକ୍ତିତ୍ୱ ଆଉ ଏ ଜିଲ୍ଲାକୁ ନୂଆ ରୂପରେଖ ଦେବାରେ ଯେଉଁ ପ୍ରଭାବ, ସେ ପ୍ରଭାବ ସାଙ୍ଗରେ ମ୍ୟାଚିଂ ଯିଏ ହେଲେ ବି ମୁଖ୍ୟମନ୍ତ୍ରୀ ଆସନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କିମ୍ବା ଆଉ ଅନ୍ୟ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବି କିଏ ଆସୁଛନ୍ତି, ଆସିଲେ ଫରକ ପଡ଼େ ନା। ନବୀନ ବାବୁ ନବୀନ ବାବୁ, ତାଙ୍କ ପରିଚୟ ଜାତୀୟ ରାଜନୀତିରେ, ତାଙ୍କ ପରିଚୟ ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରେ ସମସ୍ତଙ୍କର ଉଦ୍ବେଗ ନବୀନ ବାବୁଙ୍କୁ ସାକ୍ଷାତ କରିବା। ଆଉ ନବୀନ ବାବୁ ହିଁ ଆମର ଏ ମାର୍ଗକୁ ଆଗକୁ ନେବେ। ନବୀନ ବାବୁ ଯେଉଁଟାକି ସଂକଳ୍ପ କରି କହିଛନ୍ତି, ମୋର ଜୀବନ ଶେଷ ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ମୁଁ ସଂଘର୍ଷ ଜାରି ରଖିବି।
ଆଚ୍ଛା, ରାଜୁ ଭାଇଙ୍କ ସହିତ ନୂଆପଡ଼ାବାସୀ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ତାଙ୍କ ପୁଅ ବର୍ତ୍ତମାନ ଜୟ ଓହ୍ଲେଇଛନ୍ତି ନିର୍ବାଚନ, ତାଙ୍କର ପ୍ରଭାବ କ'ଣ ପଡ଼ିବ?
ଜୟ ବାବୁଙ୍କର ପ୍ରଭାବ କିଛି ପଡ଼ିଲା ଭଳି ଆପଣ ଯାଉଛନ୍ତି କିଛି। ନବୀନ ବାବୁଙ୍କ ସହିତ ରାଜୁ ଭାଇ ଜୀବନର ଶେଷ ପର୍ଯ୍ୟନ୍ତ ଅଙ୍ଗୀକାର ଭାବରେ କାର୍ଯ୍ୟରତ ଥିଲେ। ଆଉ ତାଙ୍କର ଯେଉଁ ପ୍ରଭାବ ଥିଲା ନବୀନ ବାବୁଙ୍କ ସହଯୋଗିତାରେ, ତାକୁ କେବେ ପୁଅ ଜୟ ଢୋଲକିଆ ଯେଭଳି ଭାବରେ ବିଭିନ୍ନ ଚାପରେ ବିଶ୍ୱାସଘାତକତା କରାଗଲା ନବୀନ ବାବୁଙ୍କ ସହିତ, ସେଟା କେବେ ନୂଆପଡ଼ାବାସୀ କ୍ଷମା ଦେଇପାରିବେ ନାହିଁ।
ତାମାନେ ମୋଟାମୋଟି ଏଠି ଆପଣଙ୍କର ଯିଏ ପ୍ରାର୍ଥିନୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ବିଜୟ ଆପଣ?
ନିଶ୍ଚିତ ବିଜୟ ଏବଂ ନୂଆ ରୂପରେଖରେ ପ୍ରତିଫଳିତ ହେବ, ଯାହାକି ସାରା ଦେଶ ଅପେକ୍ଷା କରିଛି, ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
ଦିୱାଲି ପୂର୍ବଦିନ ଯେତେବେଳେ, ଦିୱାଲି ଦିନ ଯେତେବେଳେ ରାତିରେ ବାଣ ଫୁଟିକି ବାୟୁ ପ୍ରଦୂଷଣ ହେଇଯାଏ, ସେମିତି କାଲି ବାୟୁ ଟିକେ ପ୍ରଦୂଷଣ ହେଇଯାଇଛି ନୂଆପଡ଼ାର। ତ ଲୋକ ଅଲରେଡ଼ି ବାଣକୁ ରାସ୍ତାରୁ ଉଠେଇକି ଡଷ୍ଟବିନରେ ଫୋପାଡ଼ି ଦେଇଛନ୍ତି। ଯେଉଁ ବାୟୁଟା ପ୍ରଦୂଷଣ ହେଇଛି, ସେ ବାୟୁଟାକୁ ଫ୍ରେଶ୍ କରିବା ପାଇଁ, ପବନକୁ ଫ୍ରେଶ୍ କରିବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ ଜନନେତା ଏବେ ଆସୁଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ ନୂଆପଡ଼ାବାସୀଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା, ଗୋଟେ ମାହୋଲ ଚାଲିଛି, ଲୋକଙ୍କ ଭିତରେ ଗୋଟେ ଭଲ ପାଇବା। ଆପଣ ଦେଖିବେ ଯେତେବେଳେ କୋମନା ଆସିଥିଲେ ସେତେବେଳେ ଏକତରଫା ଚାରିଆଡ଼େ ଶଙ୍ଖଧ୍ୱନି ବାଜିଥିଲା। ଆଜି ବି ଆପଣ ଦେଖିବେ, ରୋଡ଼ ଶୋ ଦେଖିବେ, କାଲିର ରୋଡ଼ ଶୋ ଆପଣମାନେ ଦେଖିଥିଲେ, ଆଜିର ରୋଡ଼ ଶୋ ଦେଖିବେ। ନବୀନ ବାବୁଙ୍କ ପ୍ରତି, ଜନନେତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ଆଜ୍ଞା, ଦରଦୀ ମଣିଷକୁ ଭଲ ପାଉଥିବା ଦରଦୀ ଲୋକଟିଏ, ହୃଦୟରେ ମଣିଷ ପ୍ରତି ଅହେତୁକ ଭଲ ପାଇବା ଅଛି, ଜୀବନ ପ୍ରତି ଅହେତୁକ ଭଲ ପାଇବା ଅଛି। ନିହାତି ଭାବରେ ଜନନେତା ଆସୁଛନ୍ତି, ବିକାଶ ପୁରୁଷ ଆସୁଛନ୍ତି। ଆଉ କୋମନା ଅଞ୍ଚଳଠୁ, ସରି, ଖରିଆର ରୋଡ଼ଠୁ ଆରମ୍ଭ କରି ନୂଆପଡ଼ା ବ୍ଲକ ପର୍ଯ୍ୟନ୍ତ ସମସ୍ତେ ଅନେଇକି ବସିଛନ୍ତି। ଆପଣ ଆମଠୁ ଅପେକ୍ଷା ମା ମାଉସୀଙ୍କର, ମଉସାଙ୍କର, ଯୁବପିଢ଼ିଙ୍କର ବାଇଟ୍ ନିଅନ୍ତୁ, ଦେଖିବେ ଆଜି ତାଙ୍କ ଭିତରେ ଉତ୍ସାହ କେଉଁଭଳି ଭାବରେ ଅଛି।
ତାମାନେ କାଲି ଆସିଥିଲେ ମୁଖ୍ୟମନ୍ତ୍ରୀ, କିଛି ପ୍ରଭାବ ପଡ଼ିବ?
ପ୍ରଭାବ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ବିକାଶ ହେଉଛି ଏ ସରକାରକୁ ଆସିଲା ପରେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆସିକି ଯେଉଁଭଳି ଭାବରେ କାଲି କହିଲେ, ତାର ପ୍ରଭାବ ମେନ୍ଥୋପ୍ଲସ୍ରେ ଜୟ ଢୋଲକିଆଙ୍କୁ କାନ୍ଦିବାକୁ ପଡ଼ିଲା। ଜୟ ଢୋଲକିଆଙ୍କ ଆଖିରୁ ଲୁହ ବାହାରୁ ନଥିଲା। ମେନ୍ଥୋପ୍ଲସ୍ର ରୁମାଲଟିଏ ଧରିଥିଲେ, ପଛପଟୁ ତାଙ୍କର ଯୁବ ମୋର୍ଚ୍ଚା ସଭାପତି ଦେଲେ ଅଭିଳାଷ ପଣ୍ଡା, ସେଇଟା ଆଖିରେ ଲଗେଇଲା ପରେ ଲୁହ ବାହାରିଲା। ସେଇ ଯେଉଁଭଳି ଭାବରେ ସତର ଲୁହ ବାହାରିଛି, ସେଇଭଳି ଭାବରେ ସତର ବିକାଶ ଲୋକ ଜାଣିସାରିଛନ୍ତି। ତେଣୁ ଜନନେତାଙ୍କ ପାଇଁ ଲୋକ ଅପେକ୍ଷା କରିଛନ୍ତି, ତାର ଫଳ ଦେଖିବେ, ଜନନେତା ଆସୁଛନ୍ତି।
ଆଚ୍ଛା, ଯଦି ଦେଖିବା ଆଉ ଗୋଟେ କଥା, କୋଉଠି ନା କୋଉଠି ଜୟ ବାବୁଙ୍କ ପ୍ରତି ଏଠିକାର ଭୋଟର ସମର୍ଥନ ନାହିଁ।
ସେଇଟା ଆଉ କିଛି ଦିନ ଭିତରେ ଆପଣ ଭୋଟରଙ୍କ ଭିତରୁ ଜାଣିପାରିବେ। ଯେଉଁଭଳି ଭାବରେ ପ୍ରଥମେ ଗୋଟେ ଲୋକ 15 ଦିନ ମାସେ ତଳେ କହୁଛି ନବୀନ ବାବୁ ତାଙ୍କ ପରିବାର ପାଇଁ, ତାଙ୍କ ବାପାଙ୍କ ପାଇଁ ସବୁ କରିଛନ୍ତି, ନିଜେ ବିକ୍ରି ହେଇକି ତାପରେ ସ୍ୱର ପରିବର୍ତ୍ତନ ହେଇଯାଉଛି। ଯାହାର ନିଜେ ନିଜର ପୁରୁଷ ହିସାବରେ 15 ଦିନ ଷ୍ଟାଣ୍ଡ ଧରି ରଖିପାରୁନି, ସିଏ ଆଜ୍ଞା ନୂଆପଡ଼ାର ବିକାଶ ପାଇଁ କ'ଣ ଷ୍ଟାଣ୍ଡ ରଖିବ ସରକାରଙ୍କ ପାଖରେ? ଆପଣ ସେଇଟା ଜାଣିପାରୁଥିବେ। ଜନନେତା ଆସୁଛନ୍ତି, ଜନନେତାଙ୍କର ଆସିବା ପରେ ଯେଉଁ ବାୟୁ କାଲିଠୁ ପ୍ରଦୂଷଣ ହେଇଛି, ସେ ବାୟୁ ଆଜି ପ୍ରଦୂଷଣ ମୁକ୍ତ ହେବ। ପୁଣି ନବୀନ ବାବୁଙ୍କର ହାୱାରେ, ନବୀନ ବାବୁଙ୍କର ଆଭାସରେ, ଶଙ୍ଖ ଧ୍ୱନିରେ ଆଜି।
ନବୀନ ବାବୁ ଯେବେ ବି ଆସନ୍ତି, କେବେ ଏମିତି ଶବ୍ଦ ବ୍ୟବହାର କରିନାହାନ୍ତି, ବୈମାନ ଏସବୁ ଶବ୍ଦ ଯୋଉ ବ୍ୟବହାର କରୁଛନ୍ତି, କୋଉଠି ନା ଏସବୁ ଲୋକ ଟିକେ ଗ୍ରହଣ କରିପାରୁନାହାନ୍ତି କି?
ଦେଖନ୍ତୁ, ଏଇଭଳି ଭାବରେ କେବେ ହେଇନି। ବିଜୁ ଜନତା ଦଳ ଯେଉଁଭଳି ଭାବରେ ଜୟ ଢୋଲକିଆ, ରାଜୁଭାଇ ଢୋଲକିଆଙ୍କ ପାଇଁ ସବୁ କଲା, ଆଇଆର୍ ଆମ୍ବୁଲାନ୍ସଠୁ ଆରମ୍ଭ କରି ତାଙ୍କ ପରିବାର ପାଇଁ ରାଜୁଭାଇ ଢୋଲକିଆ ବିଜୁ ଜନତା ଦଳ ସହିତ ଥିଲେ, ସବୁ ଥିଲେ। ସବୁ ପରେ ଯେତେବେଳେ ସିଏ ନିଜେ ଯାହା ଲୋକ କହୁଛନ୍ତି ବିକ୍ରି ହେଇକି ପଳାଉଛନ୍ତି, ତାପରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଷ୍ଟେଟମେଣ୍ଟ ରଖୁଛି, ଯାହା ଜନନେତା ନବୀନ ବାବୁ କହିଛନ୍ତି, ଆପଣ ଠିକ୍ ନବୀନ ବାବୁ କେବେ କୁହନ୍ତିନି, କିନ୍ତୁ ଜନନେତା ଯେଉଁ କଥା କହିଛନ୍ତି ତାଙ୍କ ହୃଦୟରୁ ସେ କଷ୍ଟ ବାହାରିଛି ଆଜ୍ଞା। ବେଇମାନି ହେଇଛି, ଜୟ ଢୋଲକିଆ ବିଜୁ ଜନତା ଦଳ ସହିତ ବେଇମାନି କରିଛନ୍ତି।
ତାହେଲେ ରୀତା ସାହୁ ଆଉ ଯଦି ଆମେ ଦେଖିବା ଶାସକ ଦଳ କହୁଛନ୍ତି, ତାହେଲେ ରୀତା ସାହୁ କଥା,
ଆପଣଙ୍କୁ ମୁଁ ସେ କଥା ଜାଣିଛି, ଆପଣ ସୁବଳ ସାହୁଙ୍କ କଥା ପଚାରିବେ। ସୁବଳ ସାହୁ ଯେତେବେଳେ ଆପଣ ଉପନିର୍ବାଚନ କଥା ଦେଖନ୍ତୁ, ଯେତେବେଳେ ସୁବଳ ସାହୁ ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ବିଜୁ ଜନତା ଦଳ ସରକାର ସୁବଳ ସାହୁଙ୍କ ପାଇଁ ସବୁ ଟ୍ରିଟମେଣ୍ଟ ଖର୍ଚ୍ଚ ଉଠେଇଥିଲା।
ତୁଷାରକାନ୍ତିଙ୍କ କଥା ବି।
ଯେତେବେଳେ ଆପଣ ଜାଣିଛନ୍ତି ରୀତା ସାହୁ ନିଜେ ଇଚ୍ଛା ପ୍ରକାଶ କରିଥିଲେ ନବୀନ ବାବୁଙ୍କ ପାଖକୁ ଆସିବା ପାଇଁ, ବିଜୁ ଜନତା ଦଳ ସହିତ ଯୋଗ ଦେବା ପାଇଁ, କାରଣ ତାଙ୍କ ସ୍ୱାମୀଙ୍କର ଅସୁବିଧା ବେଳେ ବିଜୁ ଜନତା ଦଳ ଠିଆ ହେଇଥିଲା। ଏମିତି ଆଜ୍ଞା କେବେ ହେଇନି। ବା କଂଗ୍ରେସ କ'ଣ ସୁବଳ ସାହୁଙ୍କ ଟ୍ରିଟମେଣ୍ଟ ପାଇଁ ସବୁ ପାଇଁ ସବୁଟା ଠିଆ ହେଇଥିଲା କି ନାହିଁ ନା? ସେତେବେଳେ ବିଜୁ ଜନତା ଦଳ ସରକାର ଥିଲେ, ସରକାର ଠିଆ ହେଇଥିଲେ। ତେଣୁ ସେଇଟା ଏଇଟା ଷ୍ଟୋରି ଡିଫରେଣ୍ଟ।
କିନ୍ତୁ ଜୟ ଢୋଲକିଆ କହୁଛନ୍ତି ପଛ ଘୁଞ୍ଚା ଦେଲା ଦଳ।
ଜୟ ଢୋଲକିଆ ବା 15 ଦିନ ତଳେ କହିଥିଲେ ନବୀନ ବାବୁ ସବୁ କରିଛନ୍ତି। 15 ଦିନ ଭିତରେ ଗୋଟେ ପୁରୁଷ ନିଜ କଥାରେ ଷ୍ଟାଣ୍ଡ ନେଇପାରିବନି, ସେ ନୂଆପଡ଼ାର ବିକାଶରେ କି ଷ୍ଟାଣ୍ଡ ନେବ ଆଜ୍ଞା?
ଥିଲେ ଆପଣମାନେ ଦେଖିଛନ୍ତି ଯେଉଁଭଳି ଭାବରେ ଆମର ମିଟିଂରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ନବୀନଙ୍କୁ ଦେଖିଲେ ଲୋକମାନେ ଉତ୍ସାହିତ ହେଉଛନ୍ତି, ଭୋଟରମାନେ ଉତ୍ସାହିତ ହେଉଛନ୍ତି, ଯୁବକ, ଛାତ୍ର, ମହିଳା, କୃଷକ ସମସ୍ତେ ଉତ୍ସାହିତ ହୋଇ ଆହୁରି ଆମର ସଂଗଠନ ସୁଦୃଢ଼ ହେଉଛି। ଆଜି ନବୀନ ବାବୁ ଆସିଲେ ଆମେ ଯେତିକି ଭୋଟ ଆଗରେ ଅଛୁ, ଆହୁରି ଭୋଟ ବହୁତ ଭୋଟରେ ଆଗରେ ରହିବୁ ଏବଂ ବହୁତ ଭଲ ଭୋଟରେ ଆମେ ଜିତିବୁ।
କାଲି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସିଥିଲେ, କଣ କିଛି ପ୍ରଭାବ ପଡ଼ିବନି?
ଲୋକଙ୍କ ମୁଖ୍ୟମନ୍ତ୍ରୀ ନାହିଁ ତ, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି ନା, ସେ ବିଜେପି ମୁଖ୍ୟମନ୍ତ୍ରୀ, ବିଜେପି ଫୁଲର ଏବଂ ବିଜେପି ଚିହ୍ନର ମୁଖ୍ୟମନ୍ତ୍ରୀ। ସେ ଲୋକଙ୍କ କାମ କିଛି କରୁନାହାନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ କେମିତି ହେଲେ? ଲୋକଙ୍କ ପାଇଁ କ'ଣ କରିଛନ୍ତି? ଯାହା ନବୀନ ବାବୁ କରିଛନ୍ତି ସେଇଥିରେ ସେ ରଙ୍ଗ ମାରି ନାଁ ବଦଳେଇଛନ୍ତି। ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କରିନାହାନ୍ତି। ମିଛରେ ପ୍ରଚାର କରିବା ପାଇଁ ସିଏ ହେଉଛନ୍ତି ତାଙ୍କ ଦଳର ମୁଖ୍ୟମନ୍ତ୍ରୀ, ସେ ଦଳ କଥା ପ୍ରଚାର କରିବାକୁ ଆସିଛନ୍ତି।
ମ୍ୟାଡ଼ାମ, ବିରୋଧୀ ଦଳ ନେତା
ଯେତେବେଳେ ବର୍ଷ ସାରା ଦେଢ଼ ବର୍ଷ ଭିତରେ ସେ କୋଉଦିନ ଲୋକଙ୍କ ପାଇଁ କିଛି କଲେଣି? କୌଣସି ଜାଗାରେ ନୂଆପଡ଼ାରେ ଲୋକଙ୍କ ପାଇଁ କିଛି ହେଲାଣି? ଲୋକଙ୍କ ପାଇଁ କିଛି କରୁନାହାନ୍ତି, ସେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ବିରୋଧୀ ଦଳ ନେତା ଯେତେବେଳେ ଆସିଥିଲେ ଗୋଟେ ଶବ୍ଦ କହିଥିଲେ ବୈମାନ, ତାକୁ ନେଇକି ଅନେକ ଯଦି କହିବା ରାଜନୀତିକରଣ ଦେଖାଯାଉଛି।
କ'ଣ?
ଗୋଟେ ୱାର୍ଡ କହିଥିଲେ ବୈମାନ କଲେ, ମୋ ସହିତ ବୈମାନି କଲେ,
ବେଇମାନ।
ହଁ, ଆଉ ବେଇମାନି କରୁନାହାନ୍ତି ଯେଉଁମାନେ।
ଏ ଶବ୍ଦକୁ ନେଇକି ଟିକେ।
ଗୋଟେ ଢଗ ଅଛି ଓଡ଼ିଆରେ ଯେ ଖଣ୍ଡରେ ମାଜିଲେ କ୍ଷୀରରେ ଧୋଇଲେ ନିମକି ମଧୁର ହୋଇବ, ବୁଝାଇ ସୁଝାଇ ଯେତେ ତୁ କହିଲେ ପର କି ଆପଣା ହୋଇବ। ସେ ପର ବୋଲିକି ଜୟ ବାବୁ ଦେଇ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି ଯେ ମୁଁ ନିଜ ବାପର ପୁଅ ନୁହଁ, ମୁଁ ଯେହେତୁ ପର, ମୁଁ ତେଣୁ ଢୋଲକିଆଙ୍କୁ, ଆମର ରାଜୁଭାଇ ଢୋଲକିଆଙ୍କୁ ପର କରିଦେଇ ମୁଁ ଅନ୍ୟ ଦଳରେ ମିଶିଗଲି।
ଶାସକ ଦଳ ପୁଣି ପ୍ରେସ୍ ମିଟ୍ କରିକି କହୁଛି କି ରୀତା ସାହୁଙ୍କ ବେଳେ କଣ ହେଇଥିଲା, ତାହେଲେ ତୁଷାରକାନ୍ତିଙ୍କ ବେଳେ କଣ ହେଇଥିଲା, ସେତେବେଳେ ବୈମାନି କରିନଥିଲେ, ସେମାନେ କହୁଛନ୍ତି ବୈମାନି।
କ'ଣ ହେଇଥିଲା? କ'ଣ ହେଇଥିଲା? ସେମାନେ ଆସିକି ଦଳରେ, ସେମାନେ ଆସିକି ଆଗ୍ରହର ସହିତ ମିଶିଥିଲେ। ଆମେ ତ ତାଙ୍କୁ ଆଣିନଥିଲୁ, ଆମେ ତ ତାଙ୍କୁ ଉଠେଇକି ନେଇ ଆଣିଥିଲୁ ଗୁଜୁରାଟ ପ୍ରେସରରେ, ଆମେ ତ ତାଙ୍କୁ ଉଠେଇକି ନେଇ ଆଣିଥିଲୁ। ଏଠି ଗୁଜୁରାଟୀ ବେପାରୀଙ୍କ ପ୍ରେସରରେ ସେ କିଣା ହେଇକି ପଳେଇଲେ।
ସେ ତ କହୁଛନ୍ତି ସରକାରୀ ଦଳରେ ରହିଲେ ଆଉ ଟିକେ ଭଲ ସେବା କରିହବ ବୋଲି ଆସିଲେ ବୋଲି।
ବାପା ଚାରିଥର ରହିଲେ, ସେବା କରିପାରିଲେ ନାହିଁ। ଚାରିଥର ରାଜୁଭାଇ ଢୋଲକିଆ ରହିଲେ, ସେ ଯେତିକି ଯାହା କରିଛନ୍ତି ସେ ଚାରିଥର MLA ଭିତରେ କରିଛନ୍ତି। ଇଏ ତ ନିଜେ ଓଡ଼ିଶା ସାରା ସରକାର କିଛି କରିପାରୁନାହାନ୍ତି, ଏ ନୂଆପଡ଼ାରେ ସେ କ'ଣ କରିବେ?
ରାଜୁ ଭାଇଙ୍କ ପ୍ରତି କେମିତି ସମର୍ଥନ ଥିଲା?
ସେ କିଛି କରୁନାହାନ୍ତି। ଓଡ଼ିଶା ସାରା ତାଙ୍କ ମନ୍ତ୍ରିମଣ୍ଡଳର କୌଣସି କାର୍ଯ୍ୟ ଓଡ଼ିଶା ସାରା ହେଇପାରୁନାହିଁ, ଏ ନୂଆପଡ଼ାରେ କ'ଣ କରିବେ ସେ?
ରାଜୁ ବାବୁଙ୍କର କେମିତି ସମର୍ଥନ ଥିଲା?
ରାଜୁବାବୁଙ୍କର ଭଲ ସମର୍ଥନ ଥିଲା, ନବୀନବାବୁଙ୍କୁ ଭଲ ପାଉଥିଲେ ଲୋକ। ରାଜୁବାବୁ ଯେହେତୁ ନବୀନବାବୁଙ୍କ ପାଖରେ ଥିଲେ, ନବୀନବାବୁଙ୍କ ପାଖରେ ଯିଏ ରହିବ ତାଙ୍କୁ ଲୋକ ଭଲ ପାଇବେ, ତାଙ୍କ ଚିହ୍ନକୁ ଭୋଟ ଦେବେ।
ଜୟଙ୍କର ଏବେ କେମିତି କଣ ଚାଲିଛି?
ତାଙ୍କର କ'ଣ ଚାଲିଛି? ସିଏ ଅନ୍ୟ ଦଳକୁ ଯାଇଛନ୍ତି, ମୁଁ କାହିଁ ତାଙ୍କ ଖବର ରଖିବି?
ତଥାପି ଆପଣ ଦେଖୁଥିବେ କଣ ସମର୍ଥନ
ନା ନା, ତାଙ୍କର କିଛି, ତାଙ୍କର ସମର୍ଥନ ଆମେ ତ ଜିତିବୁ, ଆମେ ଶଙ୍ଖ ଚିହ୍ନ ଆମର ଜିତିବ, ସ୍ନେହାଙ୍ଗିନୀ ଛୁରିଆ ଜିତିବ, ନବୀନ ପଟ୍ଟନାୟକଙ୍କ ଚିହ୍ନ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ଜିତିବ। ଆଉ।
ଧନ୍ୟବାଦ। ଆପଣ କଣ କହିବେ ଆଜ୍ଞା? ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ନବୀନ ବାବୁ।
ଆଉ କିଛି ସମୟର ଅପେକ୍ଷା, ଭାରତବର୍ଷର ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ନୂଆପଡ଼ା ମାଟିକୁ ଭୋଟ ଭିକ୍ଷା କରିବା ପାଇଁ। ମୋର ଗଭୀର ବିଶ୍ୱାସ, ଏଇ ଯେଉଁ ସ୍ୱାଭିମାନର ଲଢ଼େଇ ହେଉଛି, ଏ ଲଢ଼େଇରେ ଜନସାଧାରଣ ବିଗତ ଦିନରେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଏବଂ ଯେଉଁ ଉତ୍ତରଦାୟୀ ସରକାର ଏବଂ ଯେଉଁ ବିକାଶମୂଳକ କାମ ହେଇଥିଲା ତା ସହିତ ସାମିଲ ହେବେ ଏବଂ ଶଙ୍ଖ ଚିହ୍ନରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।
ପୂର୍ବଥର ଆମେ ଦେଖିଥିଲୁ ପାଖାପାଖି 20,000 ପାଖାପାଖି ସାଧାରଣ ଜନତା ରୁଣ୍ଡ ହେଇଥିଲେ। ଆଜି କ'ଣ ଲକ୍ଷ୍ୟ ରଖାଯାଇଛି?
ପରକୋଟ ଆପଣ ଆସନ୍ତୁ, ଦିନ 2ଟା ବେଳକୁ ଦେଖିବେ କେତେ ଲୋକ ସଂଖ୍ୟା ହେଇଛନ୍ତି।
ଧନ୍ୟବାଦ ସାର୍।
ଆପଣମାନେ ଜାଣିଛନ୍ତି ନବୀନ ବାବୁ ଯାହା ଓଡ଼ିଶାର ବିକାଶ ପୁରୁଷ, ଯିଏକି ତାମାନେ 4.5 କୋଟି ଓଡ଼ିଆଙ୍କୁ ତାଙ୍କର ପରିବାର ମନେ କରସନ୍। ସେ ଯେତେବେଳେ ପ୍ରଚାରରେ ନୂଆପଡ଼ା ଆସୁଛନ୍, ନୂଆପଡ଼ା ଅଞ୍ଚଳରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ଲୋକେ ଉତ୍କଣ୍ଠାର ସହିତ ଚାହିଁଛନ୍ ନବୀନ ବାବୁଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ। ଆଉ ଏ ନିର୍ବାଚନରେ ଯାହା ବିଗତ ଥର କୁମ୍ନା ଆସିଲେ, ଏବେ ନୂଆପଡ଼ା ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତ ମତଦାତାମାନେ ଯାହା ମନସ୍ଥ କରିସାରିଛନ୍ତି ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରିବା ଲାଗି, ଆଗାମୀ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାର ଲାଗି, ସେଥିପାଇଁ ସେ ସମସ୍ତେ ଏଇ ଆମ ନୂଆପଡ଼ା ନିର୍ବାଚନରେ ଶଙ୍ଖ ଚିହ୍ନରେ ମୋହର ମାରିକି ବିପୁଳ ଭୋଟରେ ବିଜୟ କରବାର ନିଷ୍ପତ୍ତି ନେଇସାରିଛନ୍ତି।
ମୁଖ୍ୟମନ୍ତ୍ରୀ ଆସିଥିଲେ, ତାର କିଛି ପ୍ରଭାବ ପଡ଼ିବ କି?
ମୁଖ୍ୟମନ୍ତ୍ରୀ ସବୁବେଳେ ଆସୁଛନ୍ତି, ଏଠି ଡେରାଟା ପକେଇଛନ୍ତି, ତାଙ୍କର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଅଛନ୍ତି, କିଛି ପ୍ରଭାବ ନାହିଁ। ଆପଣମାନେ ଦେଖନ୍ତୁ, ସେମାନେ କିଛି କରିଥିଲେ ତ ପ୍ରଭାବ ହେବ। ସେମାନେ ଆମ ନୂଆପଡ଼ା ପାଇଁ କରିଛନ୍ତି କ'ଣ? 2 ବର୍ଷ ହେବାକୁ 1.5 ବର୍ଷ ପୁରିଗଲାଣି, ସେମାନେ କିଛି ଗୋଟିଏ ବି ବିକାଶମୂଳକ ଯୋଜନା ନାହିଁ କି ସେବାମୂଳକ କାର୍ଯ୍ୟକ୍ରମ ନାହିଁ। ଲୋକେ ଜାଣିଛନ୍ତି ସେମାନଙ୍କୁ କୌଣସି ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତି ଆମ ନୂଆପଡ଼ାବାସୀଙ୍କର ଆନ୍ତରିକତା ନାହିଁ। ସେଥିପାଇଁ ସେମାନେ
ଜୟଙ୍କ ପ୍ରତି ଅଛି କି ନାହିଁ?
ଜୟଙ୍କ ପ୍ରତି ଥିବା ନଥିବା କଥାଟା ଭିନ୍ନ କଥା। କାହିଁକି ସିଏ ଯଦି ତାମାନେ ଠିକ୍ ରାସ୍ତାରେ ଯାଇଥାନ୍ତେ ଥାନ୍ତା, ସେ ତ ବାଟବଣା ହେଇଗଲେ। ସେ ତ ବାପାଙ୍କର ନୀତି ଆଦର୍ଶ ଛାଡ଼ିକରି ସେ ଅନ୍ୟ ବାଟ ଧରିଲେ, କଣ୍ଟା ବାଟ ଧରିଲେ। ଲୋକେ କେମିତି ସହାନୁଭୂତି ଦେବେ? ଦେବେନି କେବେ।
ସରକାରରେ ଅଛନ୍ତି, ଅଛି ବିଜେପି।
ସରକାରରେ ଥିଲେ ନଥିଲେ କିଛି କଥା ନୁହେଁ, ଲୋକଙ୍କର ହୃଦୟରେ ଥିଲେ ଯାଇକିରି, ମାନେ ଲୋକଙ୍କର ହୃଦୟ ଥାଇକିରି ଏକା ଭୋଟ ଜିଣି ହୁଏ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।